ବର୍ତ୍ତମାନ ଆମର ଚିକେନ ରେଡି। ଚିକେନ ବର୍ତ୍ତମାନ ତା ଜାଗାକୁ ପଳେଇଲାଣି। ତ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, welcome back to new vlog. ତ ଗାଇସ୍, ବର୍ତ୍ତମାନ ଆମର ଆଜି ଇଚ୍ଛା ହେଲା ସମସ୍ତଙ୍କର ଅଫିସରେ ଚିକେନ ଟିକେ ଭାତ ଟିକେ ହବ ଆଣ୍ଡ ହଉଛି ବି। ତ ଏପଟେ ସବୁ ଲାଗିଯାଇଛନ୍ତି ଦେଖ କାମରେ। ଲକ୍ଷ୍ମୀ।
ସବୁ କାମ ଚିକୁନ ଭାଇ କରିଛନ୍ତି।
ଏକା ମୁଁ ନଥିଲେ କିଛି ହବ ନାହିଁ ଏଠି, ଏ ସଂସାରରେ ମୁଁ ନଥିଲେ କିଛି ହବ ନାହିଁ। ଚିକେନ
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମାନେ A to Z ଏଇ ଚିକୁନ ସବୁ କରିଛି, ସବୁ ତକ ଇଏ କରିଛି ଇଏ।
କହନି କହନି କହନି। ତ ମୁଁ ସବୁ କିଛି କରିଛି ଏଠି। ଦେଖିପାରୁଥିବେ, ମୋ ବେଶଭୂଷାରୁ ଦେଖୁଥିବେ, ଅଣ୍ଟାରୁ ଇନ୍ ଛାଡ଼ି ଦେଇକି।
ଅଦା ରସୁଣ ପଡ଼ିଗଲା।
ତ ଏପଟେ ଘାଣ୍ଟିଆରେ ବ୍ୟସ୍ତ ଅଦା ରସୁଣ। ତ ରୋଷେଇ ଆମର ଏଇଠି ଦେଖନ୍ତୁ, ରୋଷେଇ ଆମର ରୋଷେଇଆ।
କଞ୍ଚା ଲଙ୍କା କିଏ
ଦେଖ ଦେଖ, ପାଟି ବନ୍ଦ କଲା, ଦେଖିଲ ଦେଖିଲ ଦେଖିଲ।
କଞ୍ଚା ଲଙ୍କା।
ଏ କଣ ଏମିତି ଦେଖାଯାଉଛି?
ଆରେ ରସୁଣଟା ଏବେ ଏବେ ପଡିଛି।
ରସୁଣ ଏବେ ଏବେ ପଇଲା।
ରାଜା ଏ ଚିକୁନ ଭାଇ, ଟିକେ କାହାକୁ ଗୋଟେ କହିଦେ ଲଙ୍କାଟା କାଟିଲ।
ଖାଇଦେଲି। ରାନୁ ମ୍ୟାଡାମଙ୍କର, ରାନୁ ମ୍ୟାଡାମ ବଢିଆ ଟପ୍ କଷାନ୍ତି, ଆଉ ରାଜା ବାବୁ ଭଲ ସଫା କରନ୍ତି।
କଣ୍ଟାକ୍ଟ କରିବେ ଯଦି ସଫାସଫି ହବା ଦରକାର ଅଛି, ଚିକୁନ କଣ୍ଟାକ୍ଟ କରିବେ। ଚିକୁନ।
ମୁଁ ଯିବି ରେ ଭାଇ, ଯିବନି।
ମୋର
ଆରେ ସଫା କରନ୍ତି ମାନେ ଖାଇବା ପତର ବଢିଆ ମତେ ଚାଟି ଦେବେ ଖାଇଦେଇକି।
ଆଉ ରାନୁ ତ ଏକ୍ସପର୍ଟ।
ତୁମେ ଯାଇ ବୁଝି ଯାଅ।
ସେ ସାଙ୍ଗମାନେ କଲିଜା କରାଟ ଖାଇବା ପାଇଁ ପୁରା ଏକ୍ସପର୍ଟ ହୁଏ।
ତ କଷିଆ ଜୋରଦାର ଚାଲିଛି। ଏପଟେ ଭାତଟା ବସି ଦେଖି ପାରୁଥିବେ, ଭାତଟାରେ ଉଷୁନା ଭାତ।
ଉଷୁନା ଭାତ।
ହୋଇଗଲା ହୋଇଗଲା ହୋଇଗଲା।
ଆରେ ଉଷୁନା ଭାତ, ଆରେ ଉଷୁନା ଭାତ, ଆରେ ଉଷୁନା ଭାତ, ଉଷୁନା ଭାତ, ଉଷୁନା ଭାତ। ଆରେ ଯାତ୍ରା, ଯାତ୍ରା, ଆରେ ଯାତ୍ରା।
ହେଇ ଆସିଗଲା, ହେଇ ଆସିଗଲା।
ଆଉ ଇଫେକ୍ଟ ଲାଗିବନି ବୋଧେ? ଇଫେକ୍ଟ ଲାଗିବନି।
ସିରିଏଲ ଏମିତି ରିଆକ୍ସନ ନିଆ ହୁଏ, ମାନେ ବହୁ ସିଡିରେ ପଡୁଥିବ, ମାନେ ଅଧଘଣ୍ଟା ଯାଇ କ୍ୟାମେରା ପଡୁଥିବ, କିଛି ମାନେ ପଡୁନଥିବ ସିଡିରୁ, ତମେ ବିରକ୍ତ ହେଇଯିବ।
ନା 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 ନା, ଆଗ କଣ ରିଆକ୍ସନ ଦବ ବୋଉ, ମୋ ଶାଶୁ।
ହଁ।
ରିଆକ୍ସନ ଦେଲା।
ବୋହୂ।
ଶାଶୁ ଆଗ 2 ମିନିଟ ରିଆକ୍ସନ ଦବ, ୱା।
ବୋହୂ ତାପରେ ନଣନ୍ଦ।
ତାର ବୋହୂ ଆଡ଼ିକି ଯିବ। ଆଉ ନଣନ୍ଦ ଆଡ଼ିକି ଯିବ, ଆଉ ବୋହୂ ଗଲା ବେଳକୁ ଯାଇକି ନାମ ନେଇଥିବ ବୋହୂ।
ବ୍ରେକ୍ ଦେଇଦବ, ମଧୁଗନ୍ଧି ଧୂପକାଠି ଲଗାନ୍ତୁ, ଘର ସୁଗନ୍ଧିତ କରିବ।
ତ ଏଇଭଳିଆ ଏଇଠି ମଜା ମସ୍ତି ଚାଲିଛି।
ସେ ପଢିଲା ବେଳକୁ ତିନିଟା ଏପିସୋଡ।
ହଁ, ସେ ପଢିକି ଉଠିଲା ବେଳକୁ ତିନିଟା ଏପିସୋଡ ଯାଇଥିବ, 3 ଦିନ।
ହଁ ବା, ଆରେ ସତ କଥା।
ତ ଓଭର ଆକ୍ଟିଂ ଯୋଉ କହନ୍ତି, ସେଟା ଓଡ଼ିଆ ସିରିଏଲରେ ହିଁ ହୁଏ, ଆଉ କୋଉଠି ନୁହେଁ। ଆଉ ଏଇଠି ଗୋଟେ ଦେଖ।
ସିରିଏଲ ହୁଏ ଯୋଉ କୋଉଟା କହିଲ, ମିଷ୍ଟି ମ୍ୟାମ୍ ଦେଖନ୍ତି ସେ କୋଉ
ଅପରାଜିତା।
ଆଉ ଏପଟେ ଇଏ ବସିକି ଖାଲି ମୋବାଇଲ ଟିଭି ଦେଖିବାରେ ବ୍ୟସ୍ତ, ମାନେ ରୋଷେଇ ତ କିଛି ଜଣା ନାହିଁ। ମତେ ଭୋକ ହେଲାଣି, କଣ ଖାଇବି? ମୁଁ ଆଗ ଗାଇସ୍, ବର୍ତ୍ତମାନ ଗୋଟେ ବଢିଆ ଜିନିଷଟା ଦେଖି ପାରିଲିନି ଓ।
Chicken leg piece, chicken leg piece, chicken leg piece.
Chicken leg piece.
ତ ସେ ବ୍ଲଗ କରି କରି ସାଙ୍ଗମାନେ ଶୁଣନ୍ତୁ, ଚିକୁନ ନୁହେଁ, ରୋଜି କାନରେ, ସରି, ରୋଜି କାନରେ ଚିଲଉଥିଲା ବୋଲି ମୁଁ ତାକୁ କହିଥିଲି ରୋଜି ପଛରେ ଚିଲା।
ଡିପ୍ରେସନ।
ଭାଇମାନେ, ଏଇଟା ହଉଛି ଗୋଟେ ପାଗଳ।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
କହୁଥିଲା ମୁଁ କୁଆଡ଼େ ଓଲଟା ଚପଲ ପିନ୍ଧିଛି, ଦେଖନ୍ତୁ।
ଏଇଟା ମା ଆମର ସତରେ
ଓଲଟା ଚପଲ ପିନ୍ଧିଛି।
ଇଏ ବି ଗୋଟେ ପାଗଳ।
ରହୁନା ରୋଜି।
ଦେଖିଲା ଦେଖିଲା, ସାଙ୍ଗେ ସାଙ୍ଗେ କାମୁଡ଼ା କାମୁଡ଼ି ଆମ୍ପୁଡ଼ା ଆମ୍ପୁଡ଼ି ସବୁ କରିଦଉଛି।
ସାଙ୍ଗ।
କଣ ଗାଇସ୍?
ମୁଁ ଗୋଟେ ପାଗଳ ରୋଜି ସାଙ୍ଗମାନେ।
ତ ଗାଇସ୍, ଏବେ ଜଣଙ୍କୁ ଦୁଆର ଦିଆହେଇଛି। ଏ ଖୋଲେ, କିଏ ଦଉଛି ତ? ଏମିତି ଭାଣ୍ଡାମି କରିବା କଥା?
ତମେ ନିଜେ ଦଉଛ ବୋଧେ।
ଏମିତି କି ଭାଣ୍ଡାମି କରିବା କଥା? ଗୋଟେ ପିଲାଟା ନିଶ୍ୱାସ ବିଶ୍ୱାସ ଚାଲି ଯାଇଥାନ୍ତା ତି। ନାଇଁ, ଲୋକଟା ପିଲାଟା ଏମିତି ଚାଲି ଯାଇଥାନ୍ତା ତି। ଏଡ଼େ ବଡ଼ ଲୋକ ସେ, ଦେଖାଗଲାନି ତତେ?
ଏ ଭଲ ଧୋଇଲୁ ତ, ବାଲି ଲାଗିବନି ତ ପ୍ରଜ୍ଞା?
ଆଉ ଜାଣିପାରିଲାନି।
କୋଉଠି କଣ କଲା ମୁଁ ଯୋଉଟା ଧରି ହାତରେ।
ଭିଡ଼ିଓ କଲି, ରାଜୁଙ୍କୁ ଦେଖେଇବି, ଚପଲ ପିନ୍ଧିକି କିଛି ଆସିବ ଦେଖିବି। ବର୍ତ୍ତମାନ ଆମର ଗୋଟେ ଚିଫ୍ ଗେଷ୍ଟ ଆସିଲେ ହେରି। Chief guest, chief guest, chief guest ଆସିଲେ। ଚିଫ୍ ଗେଷ୍ଟ, ଟିକେ ଟେଷ୍ଟ କର।
କି ଟେଷ୍ଟ କରିବି? ଭାତ ଟେଷ୍ଟ।
ଭାତଟା ଭାତ ଭଳିଆ ଲାଗୁଛି ନା କଣ ଲାଗୁଛି?
ଚାଉଳ ଭଳିଆ ଲାଗୁଛି।
ଦେଖ, ଗଳା ଗଳି ଗଳା ଗଳି କରି, ଯାହାର ଗଳା ଗଳି କରିବାର ଅଛି ତାକୁ ଡାକିଦବ। ପୁରା ମାନେ ସବୁବେଳେ ଏକ୍ସପର୍ଟ। ଦେଖୁ ସେଠି ଟୋକାକୁ, ଦେଖୁ ସେଠି, ଏ ଟୋକା ଦେଖୁ ସେଠି, ଅଣ୍ଟା ସାଇଜ, ଅଣ୍ଟା ସାଇଜ କମିଗଲେ କଣ ହବ, ଟୋକା ଆଉ ସବୁ ତ ରେଡି।
ବ୍ଲଗ ଅପଲୋଡ ହବନି, କପିରାଇଟ୍ ଲାଗିବ ବ୍ଲଗରେ।
ହେ ଭଗବାନ! ବୁଢା ଲୋକଟା ତଳେ ବସିଥିଲା, ମତେ ନ ଡାକିକି ଏମାନେ ସବୁ ଖାଇଗଲେଣି। ଆଜ ବର୍ତ୍ତମାନ ଆମର ଚିକେନ ରେଡି। ଚିକେନ ବର୍ତ୍ତମାନ ତା ଜାଗାକୁ ପଳେଇଲାଣି।
ଏଇ ଗୋଟେ, ଏଇ ଗୋଟେ ଦିଦି, ଏଇ ଗୋଟେ।
ମୋ ପାଟି ବି ଥଲଥଲ ହଉଛି, ଥଲଥଲ।
ବଢିଆ।
ଏଇଠି ସବୁ ଛୁଆ ପିଲାରା ସବୁ ବସିଛନ୍ତି ଏଇଠି, ଛୋଟ ଛୁଆରା।
ଆଳୁ ନାହିଁ ମୋର।
ଏଇଠି ଗୋଟେ ମାଉସୀ।
ଆଳୁ ନାହିଁ ମୋର।
ମୋର ବି ଆଳୁ ନାହିଁ।
କନ୍ୟା ଏଇଠି ମୋବାଇଲ କେଞ୍ଚି। କନ୍ୟା ସେ ବିକଳରେ ଅଧା ତାର ତ ଅଧା ପ୍ଲେଟ୍ ଦେଖ ଭାତ ନାହିଁ, କାହିଁକି ନା ତା ଖାଇସାରିଲାଣି। ଖାଲି କଲବଲ, ସବୁଥିରେ କଲବଲ କଲବଲ ସଲସଲ। ସାର୍ ଡାକିବନି, ସାର୍ ଖାଇବେନି ରେ।
ଲାଇଟ୍ ଲଗା, ଫ୍ଲାସ୍ ପକା ନା ମାମୁଁ।
ଆରେ ହଁ ରେ।
ଲାଇଟ୍ ପକା, ଲାଇଟ୍।
ତ ଏଇଠି ଲାଇଟ୍ ପଡୁଛି।
ସେ ତରକାରୀ ଆଗ ଦେଇ।
ପିଲାମାନେ, ମୁଁ ବସିଲି। ପିଲାମାନେ, ମୁଁ ଚକା ପକେଇଲି।
ଆଳୁ ପଡିନି।
ମୁଁ ଚକା ପକେଇଲି। ପିଲାମାନେ, ମାନେ ପ୍ଲେଟ୍ ପକେଇଲି, ଧୋଇଲି, ଝାଡ଼ିଲି।
କଣ୍ଟେଣ୍ଟ।
ପିଲାମାନେ, ଏଇଠି ଖାଇବା ବଢା ହଉଛି।
ଏବେ ମୁଁ ଆସିଲି।
ଭାତ ଆସିଲା, ମୁଁ ପ୍ଲେଟଟାକୁ ଝାଡ଼ିଲି, ମାଉସୀ ଦେଲେ ପିଲାମାନେ ଖାଇବାକୁ। ପିଲାମାନେ ଭାତଟାକୁ ପୁରା ଯାଉ କରିଦେଇଛନ୍ତି ବୋଧେ।
ଘରୁ ନେଇକି ଆସିବି।
ଡାଇଜେସନ ହବନି, ସେଥିପାଇଁ ହେଇଯାଇଛି।
ହଁ, ବୁଢା ନା। ପିଲାମାନେ ଭାତ ଅଧିକା କି ଦଉଛନ୍ତି।
ପୁଅ କେତେ ଦେବି?
ଭାତ କିଛି ଟିକେ ଖେଳେଇ ଦେଲେ ଚାରିଆଡ଼େ, ଖେଳେଇ ଦେ ଚାରିଆଡ଼େ।
ଏଇ ସେମିତି ଜାକୁଡ଼ି ଇଏ କରିଦଉନୁ।
ପିଲାମାନେ, ବଢା ହେଇଗଲା, ଖାଇଦବା।
କଣ ହେଇଗଲା?
ଚିକେନ ଆସିଲା।
ଆଳୁଟା ବାହାରିଲା।
ପିଲାମାନେ, ଚିକେନ ଆସିଲା। ପିଲାମାନେ ଚିକେନ ବାଢିଲେ।
ରାଜା ଭାଇ ଯାଇଥିଲେ।
ଚିକେନ ଟା ମଝିରେ ଦଉଛି। ତାଙ୍କ ଗାଁରେ ବୋଧେ ଏମିତି ଖାଆନ୍ତି।
ଭାତଟା ଯାକ ପୁରା ପ୍ଲେଟ।
ସାଇଡ କଣରେ, ସାଇଡରେ ଦେ।
ସାଇଡ କର।
ପିଲାମାନେ, ଇଏ ହଉଛି ଗୋଟେ ବୁଦ୍ଧିଆ।
ଗୋଟେ ପିସ୍ ଆଳୁ।
ଗୋଟେ ପିସ୍ ଆଳୁ ଦେଲେ, କାହିଁକିନା ମୁଁ ପଇସା ହାଫ୍ ଦେଇଛି। ପିଲାମାନେ ଏମିତି ଦଉଛନ୍ତି ମତେ।
ଏ ଦେଖ, ଚିକୁନ ଲେଖା ହବ ଏଠି ଯେ, ହେଲେ କିନ୍ତୁ ହେଲାନି, ଛାଡ଼।
ପିଲାମାନେ, ରାଜା ଆସିଲା, ରାଜା ଚାଲି ଚାଲି ଆସୁଛି। ପିଲାମାନେ, ଥଣ୍ଡା ଧରିଛି ରାଜା। ପିଲାମାନେ, ଗ୍ଲାସ ଧରିଛି। ପିଲାମାନେ, ହଉ କହିଲା।
ଥଣ୍ଡା ଧରିଛି, ଏବେ ଆମେ ଖୋଲିକି।
ପିଲାମାନେ, ମୁଁ ଏଇନେ ବସିଗଲି।
ପିଲାମାନେ, ରାଜା ବସି ପଇଲା।
ମାନେ ଇଏ କହିଲା ପୂଜା ବିଲକୁଲ ଆଳୁ ଫାଳୁ।
ପିଲାମାନେ, ଚିକେନଟା ବଢିଆ ହେଇଛି।
ସାଡେ ବସିଥାନ୍ତ।
ହଁ, ବାଢି ଦଉନୁ, ମୁଁ ଖାଲି ଦେଇ ଦେଇ ଯାଉଛି। ଶୁଣ, 120 ଟଙ୍କା ହେଲା।
ତୁ କଣ ମୁଣ୍ଡି ଦିଟା ପିଆଜ ଖାଇବୁ?
ଥଣ୍ଡା ଇଏ 90 ଟଙ୍କା।
ତୁ କଣ ମୁଣ୍ଡି ଲଙ୍କା ଖାଇବୁ? ଦେଇଦଉ। ପିଲାମାନେ, ଏଇଠି ଦେଲା ଲଙ୍କା, ଆଣିଲି ଚୋରେଇକି। ପିଲାମାନେ, ଲଙ୍କା ଚୋରେଇକି ଆଣିଲି। ଏଇଠି ପିଲାଟା, ପିଲାମାନେ, ରାଗିଗଲା। ପିଆଜ ଖାଇବନି ନା, କିଏ ଖାଇବ ପିଆଜ? ନିଅ। ଆମେ ଏଇ ଖାଇଦେଲା, ଏଇ ନେଇଗଲା, ଖାଇଦଉଛି ଦେଖ।
ହଁ ବା, ଦେଖନ୍ତୁ, ମଉସା ଏବେ ଚାଲି ଚାଲି ଆସୁଛନ୍ତି।
ଆରେ, ଭିଡିଓ କରୁଛ, ପେଟଟା ଦେଖାଗଲା। ପେଟଟା ଦେଖିବ ତ, ପେଟ ଦେଖୁନା ଏଇଠି।
ଫୋକସ୍।
ଆଉ ଖାଇବ?
ଆଉ ଟିକେ ଖାଇଥାନ୍ତି ଯେ ସରିଗଲା ଚିକେନ, ଦେଲେନି ମତେ।
ଏଇଟା ଢୋଲ ତମେ ଦେଖାଉଛି କେଡ଼େ ବଡ଼, ଜାଣିଛ ତ?
ତ ଉଠେଇକି ଖାଇଛି ସେଭଳିଆ, ଖାଇଲା ଛୁଆ ଆଉ।
ଖାଇଲେ ଗୋଟେ ଚୋଳ ଦେଖାଉନ, ଦି ଚାରିଟା।
ଦି ଚାରିଟା ପେଟରେ ଥିଲା ଭଳିଆ ଲାଗୁଛି। କହୁନ, ଖୋଲିକି କୁହ। ଏ କୁଆ କୁଆ ନାତ ଦେଲାଣି।